ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରତିଦିନ ପାଉଁରୁଟି, ପିଜା, ବର୍ଗର ଭଳି ଖାଦ୍ୟ ଖାଇଲେ ଆପଣଙ୍କୁ କ୍ୟାନ୍ସର ହୋଇପାରେ। ଏକଥା ଆମେ କହୁନୁ, ଏହା କହୁଛି Centre for Science and Environment ସିଏସ୍ଇର report. ବିଭିନ୍ନ ବ୍ରାଣ୍ଡର ପାଉଁରୁଟିର ନମୁନା ପରୀକ୍ଷା ପରେ ସିଏସ୍ଇ ଏହି ରିପୋର୍ଟ ଦେଇଛି। ଆଉ ଏହି ରିପୋର୍ଟ ପରେ ପୁଣି ଥରେ ସ୍ପଷ୍ଟ ହୋଇଛି କି ଖାଦ୍ୟ ନାଁରେ ଆମେ ଖାଉଛୁ ବିଷ। ପାଉଁରୁଟିରେ ଅଛି କ୍ୟାନ୍ସର ସୃଷ୍ଟିକାରୀ ପୋଟାସିୟମ୍ ବ୍ରୋମେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍ ଭଳି ହାନିକାରକ କେମିକାଲ। ତେଣୁ ପ୍ରତିଦିନ ପାଉଁରୁଟି ଖାଇଲେ ପେଟରେ କ୍ୟାନ୍ସର ହୋଇପାରେ। ବିଭିନ୍ନ ବ୍ରାଣ୍ଡର ପାଉଁରୁଟିର ନମୁନା ପରୀକ୍ଷା କରିବା ପରେ ଏହି ରିପୋର୍ଟ ଦେଇଛି ସିଏସ୍ଇ।
ହୁସିଆର, ଖାଦ୍ୟରେ ବିଷ, ଖାଇଲେ ହେବ କ୍ୟାନ୍ସର। ନିତିଦିନ ବ୍ରେଡ୍ ବା ପାଉଁରୁଟି ଖାଇଲେ ଆପଣ କ୍ୟାନ୍ସରକୁ ନିମନ୍ତ୍ରଣ କରିବେ। Centre for Science and Environment CSE report ଅନୁସାରେ କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ ଅଛି। ସିଏସ୍ଇ ଦିଲ୍ଲୀର 38ଟି ବଡ଼ ଫାଷ୍ଟଫୁଡ୍ ଷ୍ଟଲରେ ମିଳୁଥିବା ପାଉଁରୁଟିର ନମୁନାକୁ ନେଇ ପରୀକ୍ଷା କରିବା ପରେ ଏହା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ପାଉଁରୁଟି, ଫାଓ, ବର୍ଗର ଓ ପିଜାରେ ମିଳିଥିବା କେମିକାଲ କ୍ୟାନ୍ସରର କାରଣ। ସିଏସ୍ଇ ରିପୋର୍ଟ ଅନୁସାରେ ବ୍ରେଡ୍ ଏବଂ ପିଜାରେ ଅଧିକ ପରିମାଣର ହାନିକାରକ କେମିକାଲ ପୋଟାସିୟମ ବ୍ରୋମେଟ୍ ଏବଂ ପୋଟାସିୟମ ଆୟୋଡେଟ୍ ବ୍ୟବହାର କରାଯାଉଛି। ଆଉ ଏହି ଦୁଇ ହାନିକାରକ କେମିକାଲ କ୍ୟାନ୍ସର ସୃଷ୍ଟିକାରୀ ଅଟନ୍ତି।
We tested 38 samples of commonly sold bread in Delhi and for two chemicals, potassium bromate and potassium iodate. Potassium bromate is a class 2B carcinogen, which means that it is a possible cancer-causing agent to humans. And excess use of potassium iodate can cause thyroid problems. So both these chemicals have been banned in many countries. Many international agencies, including WHO, FAO, Codex, advise against use of these chemicals in bread and bakery products.
ଗବେଷଣା ଅନୁଯାୟୀ ପୋଟାସିୟମ ବ୍ରୋମେଟ୍ ପେଟରେ କ୍ୟାନ୍ସର ଏବଂ କିଡନୀରେ ପଥର ସୃଷ୍ଟି କରେ। ସେହିପରି ପାଉଁରୁଟି ଖାଇବା ଦ୍ୱାରା ଶରୀରକୁ ଅଧିକ ପରିମାଣରେ ପୋଟାସିୟମ ଆୟୋଡେଟ୍ ଯାଇଥାଏ, ଯାହାଦ୍ୱାରା ଥାଇରଏଡ୍ ଗ୍ଲାଣ୍ଡ ସଂକ୍ରମିତ ହୋଇଥାଏ। ତେଣୁ ନିୟମିତ ପିଜା ଏବଂ ପାଉଁରୁଟି ଖାଇବା ଦ୍ୱାରା କ୍ୟାନ୍ସର ଏବଂ ଥାଇରଏଡ୍ ସଂକ୍ରମିତ ହୋଇ ରୋଗ ହେବାର ସମ୍ଭାବନା ଥାଏ।
First of all, as the idea of releasing the study was not to create panic, but to create awareness among the consumers. And we think that it is an important study to increase awareness because bread is something that we eat every day. These are the chemicals that shouldn't be there in our products, in our food products. And I welcome the minister's interest in this subject. But I also want to say that FSSAI, as I said, has already decided to ban, which is a good news. We welcome it.
ପାଉଁରୁଟି ଏବଂ ପିଜା ଉପରେ ଏହି ରିପୋର୍ଟ ଆସିବା ପରେ ସିଏସ୍ଇ ପକ୍ଷରୁ Food Safety and Standard Authority of India ଏଫ୍ଏଫ୍ଏସ୍ଆଇକୁ ଏଭଳି ପାଉଁରୁଟି ଉପରେ କଟକଣା ଲଗାଇବାକୁ ସୁପାରିଶ କରିଛି। ସେପଟେ ପୁରା ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
मैंने अपने अधिकारियों को कहा है कि इसकी तुरंत जांच की जाए। एफएसएसएआई इस विषय को देख रही है। मैं ज़रूर ये कहना चाहूँगा कि इसमें पैनिक होने की ज़रूरत नहीं है। जो भी इसमें उचित कदम उठाने को होगा वो हम उठाएंगे।
ପାଉଁରୁଟିରେ ହାନିକାରକ କେମିକାଲ ମିଳିବା ପରେ ଏବେ ଆଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା।
ପାଉଁରୁଟିରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ମିଳିବା ପରେ ଏବେ ଅନେକ ପ୍ରଶ୍ନ ଉଠିଛି। ବହୁ ଆଗରୁ ପାଉଁରୁଟିରେ ଓ ପିଜାରେ ଏହି ଦୁଇ ହାନିକାରକ କେମିକାଲ ବ୍ୟବହାର ହେଉଛି। ତେଣୁ ଏତେଦିନ ହେଲାଣି ସିଏସ୍ଇ କାହିଁକି ନମୁନା ସଂଗ୍ରହ କରି ପରୀକ୍ଷା କରୁନଥିଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଅନେକ ଦେଶରେ ବ୍ୟବହୃତ ପାଉଁରୁଟିରେ ପୋଟାସିୟମ୍ ବ୍ରୋମେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍ ବ୍ୟାନ୍ ହୋଇଥିବାରୁ ଏହାକୁ ଭାରତରେ ବ୍ୟାନ୍ କରିବାକୁ ଦାବି ହୋଇଛି।
ପାଉଁରୁଟି ଖାଇଲେ ହେବ କ୍ୟାନ୍ସର, କାରଣ ଏଥିରେ ଅଛି ପୋଟାସିୟମ ବ୍ରୋମେଟ୍ ଏବଂ ପୋଟାସିୟମ ଆୟୋଡେଟ୍ ଭଳି ହାନିକାରକ କେମିକାଲ। ସିଏସ୍ଇ ଏହି ରିପୋର୍ଟ ଦେବା ପରେ ସବୁଆଡ଼େ ଖେଳିଯାଇଛି ଆତଙ୍କ। ତେବେ ଭାରତରେ ପାଉଁରୁଟି ତିଆରି କରୁଥିବା କମ୍ପାନୀଗୁଡ଼ିକ ଏଥିରେ ବ୍ୟବହାର କରାଯାଉଥିବା ପୋଟାସିୟମ ବ୍ରୋମେଟ୍ ଏବଂ ପୋଟାସିୟମ ଆୟୋଡେଟ୍ ବାବଦରେ ପ୍ୟାକେଟରେ ସୂଚନା ଦେଉନଥିବାରୁ ଏହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଗରୁ କାହିଁକି ସିଏସ୍ଇ ନମୁନା ସଂଗ୍ରହ କରୁନଥିଲା, ତାହାକୁ ନେଇ ବି ପ୍ରଶ୍ନ ଉଠିଛି।
दुनिया में बहुत सारी कंट्रीज़ हैं जहां वो अलाउड नहीं होता। ब्रोमेट इसलिए नहीं अलाउ किया जाता क्योंकि उसका रेजिड्यू मिलता है और वो कैंसर कॉजिंग है। आयोडेट इसलिए नहीं अलाउ किया जाता क्योंकि आयोडेट से ज़्यादा आयोडीन शरीर में जाने की संभावना है और उतने आयोडीन को लेके वो एक्सेस आयोडीन के थायराइड पे प्रॉब्लम आते हैं। तो इसीलिए जब ये इसीलिए हमें अब इंडिया में उस लॉ को ठीक करना है, हमें उसको अलाउ ही नहीं करना है।
इसके बारे में पूर्णतया तो अभी तक रिपोर्ट पूरी नहीं आई है, स्टडी है ये, मगर फिर भी अगर है तो मैदा एक ब्रेड के अंदर यूज करने वाला आइटम और दूसरा उसके फर्मेंटेशन करने के लिए यूज किया हुआ आइटम शायद उससे हो सकता है, ऐसा हम कह सकते हैं। तो स्टडी का रिपोर्ट शायद गलत भी नहीं होगा, सही हो सकता है।
ସେପଟେ ବ୍ରେଡ୍ରେ ପୋଟାସିୟମ ବ୍ରୋମେଟ୍ ଏବଂ ପୋଟାସିୟମ ଆୟୋଡେଟ୍ ବ୍ୟବହାର ଉପରେ ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଚୀନ, ବ୍ରାଜିଲ, ଶ୍ରୀଲଙ୍କା ଭଳି ଅନେକ ଦେଶ ବ୍ୟାନ୍ ଲଗାଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଭାରତରେ ଏହା ଲାଗୁ ହୋଇନି। ବ୍ରେଡ୍ ଏବଂ ପିଜାକୁ ଚିକନ କରିବା ପାଇଁ କମ୍ପାନୀଗୁଡ଼ିକ ଅଧିକ ପରିମାଣର ଏହି ଦୁଇ ହାନିକାରକ କେମିକାଲକୁ ବ୍ୟବହାର କରୁଛନ୍ତି ବୋଲି କୁହାଯାଉଛି। ତେବେ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନ ହୋଇ ନିଜର ଫାଇଦା ଦେଖୁଛନ୍ତି ବୋଲି ଅଭିଯୋଗ ହୋଇଛି।
एज सच मेरे यहाँ पे तो कोई ब्रेड खाते हैं तो नहीं है, बिस्किट भी खाते हैं, लेकिन लगता है मुझे कि आजकल जो नई लाइफस्टाइल आई है, जो है जीवन शैली जो लोगों की बदल रही है, तो उस हिसाब से हो सकता है ब्रेड से, लेकिन ये अभी कंफर्म अब आ रहा है, वैसा तो हो भी सकता है।
ऐसा लगता नहीं है। मैं आज 68 इयर्स का हूँ और बचपने से ब्रेड खाई है। ब्रेड जो है वो बहुत ज़्यादा तादाद में नहीं खाना चाहिए, ये इतना मेरा ओपिनियन है। और ब्रेड में इंग्रेडिएंट्स में अगर कोई थोड़ा सा गड़बड़ हो, बहुत पुरानी हो जाए, फ्रेश ना हो, तो इस तरह की तकलीफें जो आप सोच रहे हो वो हो सकती है। बाकी फ्रेश ब्रेड में कोई प्रॉब्लम तो नहीं होनी चाहिए।
ତେବେ ଏସବୁ ଭିତରେ ବ୍ରେଡ୍ ଏବଂ କେକ୍ ତିଆରି କରୁଥିବା ବ୍ରିଟାନିଆ କମ୍ପାନୀ ଦାବି କରିଛି କି ସେ ତିଆରି କରୁଥିବା ପ୍ରଡକ୍ଟରେ ପୋଟାସିୟମ ବ୍ରୋମେଟ୍ ଏବଂ ପୋଟାସିୟମ ଆୟୋଡେଟ୍ ନାହିଁ, କାରଣ ଏହି ଦୁଇଟି କେମିକାଲକୁ ବ୍ରେଡ୍ ତିଆରି କଲାବେଳେ ସେ ବ୍ୟବହାର କରେ ନାହିଁ।
ପାଉଁରୁଟିକୁ ନେଇ ସାଧାରଣ ଖାଉଟି ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେମିତି ରହିଛି ଆମ ରାଜ୍ୟରେ ପ୍ରତିକ୍ରିୟା ଆଉ ସରକାର କି ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି ସେ ସମ୍ପର୍କରେ ଦେଖିବା, ହେଲେ ତା ପୂର୍ବରୁ ଫାଇନାଲ ରିପୋର୍ଟ ଖାଦ୍ୟର ବିଷୟରେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ପାଉଁରୁଟି, ପିଜା ଭଳି ଖାଦ୍ୟ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ମିଳିବା ପରେ ଆତଙ୍କରେ ଅଛନ୍ତି ଲୋକେ। ଅଜାଣତରେ ରୋଗକୁ କିଣୁଥିବାରୁ ଆମ ରାଜ୍ୟରେ ବି ଲୋକେ ଏବେ ଭୟଭୀତ ଅବସ୍ଥାରେ। ସମସ୍ତଙ୍କ ଗୋଟିଏ ଦାବି, ଗ୍ରାହକଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଉନଥିବା କମ୍ପାନୀକୁ ବ୍ୟାନ୍ କରାଯାଉ। ତେବେ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଆପଣଙ୍କ ପ୍ଲେଟ୍ରେ ପରସି ଦିଆଯାଉଛି ଭୟାନକ ରୋଗ, ଯାହା ପକେଟକୁ ଶସ୍ତା ଆଉ ପାଟିକୁ ସ୍ୱାଦ। ପାଉରୁଟିରେ ଜାମ୍, ପିଜାରେ ଚିଜ୍ ମାରି ଆପଣ ଏହାକୁ ବେଶ ଆରାମରେ ଓ ଆନନ୍ଦରେ ଖାଇ ନେଉଛନ୍ତି ଆଉ ନିମନ୍ତ୍ରଣ କରୁଛନ୍ତି କ୍ୟାନ୍ସରକୁ। ଏଭଳି ଚମକାଇ ଦେବା ଭଳି ତଥ୍ୟ ଦେଇଛି CSE। ପାଉରୁଟି ଖାଇଲେ କ୍ୟାନ୍ସର ହେବ ବୋଲି ବିଜ୍ଞାନ ଓ ପରିବେଶ କେନ୍ଦ୍ରର ଗବେଷଣାରୁ ସ୍ପଷ୍ଟ ହୋଇଛି। ଏସବୁରେ ରହିଛି ପୋଟାସିୟମ ବ୍ରୋମେଟ୍ ଓ ପୋଟାସିୟମ ଆୟୋଡେଟ୍। ଏଥିରେ ଥିବା କାର୍ସିନୋଜେନ୍ ମଣିଷ ଶରୀରରେ କର୍କଟ ରୋଗ ଓ ଅନ୍ୟ କେମିକାଲଟି ଥାଇରଏଡ୍ ଜନିତ ସମସ୍ୟା ସୃଷ୍ଟି କରିଥାଏ। ବଜାରରେ ମିଳୁଥିବା ବିଭିନ୍ନ ବ୍ରାଣ୍ଡର ବ୍ରେଡ୍, ବନ୍, ପାଓ, ବର୍ଗର, ପିଜା, ସ୍ୟାଣ୍ଡୱିଚ୍ ଆଦିରେ ମଧ୍ୟ ଏଗୁଡ଼ିକର ମାତ୍ରା ଢେର ଅଧିକ।
କଣ୍ଟିନ୍ୟୁ ଯଦି ଗୋଟେ ଲୋକ 2-3 ଦିନ ଖାଇବ, ପାव ଖାଇଲା, ବ୍ରେଡ୍ ଖାଇଲା, ପିଜା ଖାଇଲା, ଇଏ ହେଲା, that will leads to your stomach problem and then constipation and then constipation ରୁ ପାଇଲ୍ସ, ପାଇଲ୍ସ ରୁ ପୁଣି କ୍ୟାନ୍ସରକୁ ଚାଲିଯିବ। ତେଣୁ ସେଇ ହିସାବରେ ଯାଇପାରିଥାଏ। କିନ୍ତୁ କ୍ୟାଲସିୟମ୍ ପ୍ରୋପିଓନେଟ୍ରେ ଯେଉଁଟା ଆମେ ୟୁଜ୍ କରୁଛୁ ବ୍ରେଡ଼୍ରେ, ସେଇଟା କେବଳ ପ୍ରିଜର୍ଭେଟିଭ୍ ପାଇଁ ୟୁଜ୍ କରୁଛୁ, ଯେଉଁଟାକି 4-5 ଦିନ ରହିପାରେ। ତାକୁ ଯଦି ଅଧିକା ମାତ୍ରାରେ ୟୁଜ୍ କରିବ, ଷ୍ଟିଲ୍ ଦେନ୍ ସେଇଟା ଖରାପ ହୁଏ।
ପରିବର୍ତ୍ତିତ ଜୀବନଶୈଳୀରେ ଯୁବପିଢ଼ି ଏବେ ପଡ଼ିଛନ୍ତି ପାଉଁରୁଟିର ମାୟାରେ। ଭାତ ଡାଲମା କି ରୁଟି ସନ୍ତୁଳା ବଦଳରେ ଖାଦ୍ୟ ମେନୁକୁ କବଳିତ କରିନେଲାଣି ସ୍ୟାଣ୍ଡୱିଚ୍, ପିଜା, ବର୍ଗର ଓ ପାଓ। ଆଉ ଏସବୁ ଖାଇଲେ କ୍ୟାନ୍ସର ହେବା ଶୁଣି ଲୋକଙ୍କ ମଧ୍ୟରେ ଛନକା ପଶିଛି। ଖବର ଜଣାପଡ଼ିବା ପରେ ପ୍ରଥମ ଦିନରୁ ହିଁ ରାଜଧାନୀରେ କମିଛି ବ୍ୟବସାୟ।
ସାଙ୍ଗେ ସାଙ୍ଗେ ତ ଛାଡ଼ି ହେବନି, ବଟ୍ କିଛି କିଛି ଛାଡ଼ିକି ଛାଡ଼ିଦେବାଟା ବେଟର୍ ମୁଁ ଭାବୁଛି। ଯେତେ ପାଇବେ ଟିକେ ଆଭଏଡ଼ କରିବେ, ଆଉ ପୁରା ତ ଯିବାଟା ଡିଫିକଲ୍ଟ, ବଟ୍ ଆସ୍ତେ ଆସ୍ତେ ଚାହିଁଲେ ସମସ୍ତ ପୁରା ଯାଇପାରିବ।
ब्रेड भी अगर कुछ दिन के लिए बैन हो जाएगा एंड then वो अगर फिर से सोसाइटी में आए with all cure and treatment and no kind of chemical, then I guess it would be better.
2 minutes noodles, Maggi ପରେ ଏବେ ପାଉରୁଟିର ପାଳି। ବେଶୀ ଦିନ ସୁନ୍ଦର ଓ ସତେଜ ରଖିବା ପାଇଁ ପାଉରୁଟିରେ ବିଷ ଦେଉଛନ୍ତି ପ୍ରସ୍ତୁତକାରୀ କମ୍ପାନୀ। ତେଣୁ ଏସବୁ ଉପରେ ଲଗାମ କଷିବାକୁ ଆରମ୍ଭ ହୋଇଛି ଉଦ୍ୟମ।
ଫାଇନାଲ ରିପୋର୍ଟ ଖାଦ୍ୟରେ ବିଷୟରେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ପାଉଁରୁଟିରେ କ୍ୟାନ୍ସର କେମିକାଲ ମିଳିବାକୁ ନେଇ କ'ଣ କହୁଛନ୍ତି ଡାଇଟିସିଆନ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପାଉଁରୁଟିରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ମିଳିବା ପରେ ସମସ୍ତେ ଏବେ ଚିନ୍ତାରେ। ତେବେ ଏହା ଉପରେ ଡାଇଟିସିଆନଙ୍କ ମତ ହେଲା, ପ୍ରତିଦିନ ପାଉଁରୁଟି ଖାଇବା ଅନୁଚିତ। ସେହିପରି ଯେଉଁ ଖାଦ୍ୟରେ ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି ତାଠାରୁ ଦୂରେଇ ରହିବା ଭଲ। ତେବେ ଆସନ୍ତୁ ଜାଣିବା ଏନେଇ ଆଉ ଅଧିକ କ'ଣ କହୁଛନ୍ତି ଡାଇଟିସିଆନ ଗୁରୁ ପ୍ରସାଦ ଦାସ।
ପାଉଁରୁଟି, ପିଜା, ବର୍ଗର ଖାଇଲେ ବର୍ତ୍ତମାନ ମଣିଷ ଶରୀରରେ ଦେଖାଦେଉଛି କର୍କଟ, ଏଭଳି ଏକ ସୂଚନା ଦେଇଛନ୍ତି CSE, ଯାହାକୁ ନେଇ ବର୍ତ୍ତମାନ ରାଜଧାନୀ ଏବଂ ଦିଲ୍ଲୀ ଏବଂ କେତେକ ସ୍ଥାନରେ ମାନଙ୍କରେ ଭୟଭୀତର ବାତାବରଣ ସୃଷ୍ଟି ହୋଇଛି। ଏହାର ପ୍ରକୃତ କାରଣ ବୁଝିବା ଆସନ୍ତୁ ଆମେ ବୁଝିନେବା। ଆମ ସହିତ ଅଛନ୍ତି ଜଣେ ଡାଏଟିସିଆନ୍ ଗୁରୁପ୍ରସାଦ ସାର୍। ସାର୍ ନମସ୍କାର। ସାର୍, ବର୍ତ୍ତମାନ ଯେଉଁ ଦେଖାଯାଇଛି ପାଉଁରୁଟି, ପିଜା, ବର୍ଗର ଭଳି ଯେଉଁ ଖାଦ୍ୟରେ କ'ଣ ରହିଛି ତାର ଯେ ଏଭଳି ଏକ କର୍କଟର ଗୋଟେ ନମୁନା ମିଳିଛି?
ଦେଖନ୍ତୁ, ଯାହା ନ୍ୟୁଜ୍ ଅପଡ଼େଟ୍ ଆସୁଛି ସେଥିରେ ସେମାନେ ମେନସନ୍ କରୁଛନ୍ତି ଦୁଇ ପ୍ରକାର କେମିକାଲ୍ସ ସେଥିରେ ଆଭେଲେବଲ୍ ରହୁଛି ବର୍ତ୍ତମାନ, ଯେଉଁଟାକି ପୋଟାସିୟମ୍ ବ୍ରୋମାଇଡ୍ ଆଉ ପୋଟାସିୟମ୍ ଆୟୋଡାଇଡ୍। ତାର ଗୋଟେ ନିର୍ଦ୍ଧାରିତ ପରିମାଣ ସେମାନେ ସେଟଅପ୍ କରିଛନ୍ତି ଆଜ୍ ପର୍ ଗାଇଡ଼ଲାଇନ୍ ସେମାନେ କହୁଛନ୍ତି, କିନ୍ତୁ ସେଇଟା ମାତ୍ରାଧିକ ଅଧିକ ପରିମାଣର ଦେଖିବାକୁ ମିଳିଛି। ଏହା ବି ଦେଖାଯାଇଛି ଯେ ରିପୋର୍ଟ ଅନୁସାରେ ସେଇଟା କ୍ୟାନ୍ସରସ୍ ବି ହେଉଛି। ତେଣୁକରି ମୋ ମତରେ ସେଗୁଡ଼ାକ ଆଭଏଡ଼ କରିବା ଦରକାର ଯଥାସମ୍ଭବ କୌଣସି ପ୍ରିପାରେସନ୍ ବେଳେ। ୟୁଜୁଆଲି ସେମାନେ ସେଇଟାକୁ ୟୁଜ୍ କରନ୍ତି ବ୍ରେଡ଼୍ ବା ବେକେରୀ ପ୍ରଡ଼କ୍ଟସରେ, ସେଇଟା ଟିକେ ସଫ୍ଟନେସ୍ଟା ଟେକ୍ସଚର୍ ଆଣିବା ପାଇଁ ୟୁଜ୍ କରାଯାଏ। କିନ୍ତୁ ବର୍ତ୍ତମାନ ରିପୋର୍ଟ କହୁଛି ଯେ ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ପ୍ରାୟ ଜାଗାରେ ବ୍ୟାନ୍ କରାଗଲାଣି ସେଇ ପର୍ଟିକୁଲାର କେମିକାଲ୍ସ। ତେଣୁକରି ସେସବୁ ଜିନିଷ ଖାଦ୍ୟ ପଦାର୍ଥରେ ନ ୟୁଜ୍ କରିବାଟା, ବ୍ୟବହାର କରିବାଟା ଉଚିତ ମନେ କରାଯାଉଛି।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ଯେଉଁ ଆପଣ କହିଲେ ପଟାସିୟମ୍ ବ୍ରୋମେଟ୍ ଯେଉଁ ମାତ୍ରାଧିକ 84% ଭାଗ ଅଧିକା ରହିଛି ବୋଲି ନମୁନାରୁ ଜଣାପଡ଼ିଛି, ରିପୋର୍ଟରୁ ଜଣାପଡ଼ିଛି, ଆକୁ କ'ଣ ବ୍ୟବହାର କରାଯାଏ? କିଛି କମ୍ ସଂଖ୍ୟକ ବ୍ୟବହାର କରାଯିବା ଦରକାର କି ଥିଲା?
ଗାଇଡ଼ଲାଇନ୍ସ ତ ସେମିତି କିଛି ସ୍ପେସିଫିକ୍ ନାହିଁ, କିନ୍ତୁ ଯାହା ବେକେରୀ ଆସୋସିଏସନ୍ସ ମାନେ କହୁଛନ୍ତି ଯେ ତାଙ୍କୁ ଗାଇଡ଼ଲାଇନ୍ସ ମିଳିଛି 50 ppm ଭିତରେ ୟୁଜ୍ କରିବା ପାଇଁ ପୋଟାସିୟମ୍ ବ୍ରୋମାଇଡ୍ ଆଉ ପୋଟାସିୟମ୍ ଆୟୋଡାଇଡ୍ଟା 20 ppm ଭିତରେ। କେତେ ଦୂର ସତ ସେଇଟା ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିଲେ ହିଁ ଜଣାପଡ଼ିବ କ'ଣ ଆକ୍ଚୁଆଲ୍ ସେମାନେ ଗାଇଡ଼ଲାଇନ୍ସ ଦିଆଯାଇଛି।
ସାର୍, ଏଭଳି କମ୍ପାନୀ ମାନେ ଯେଉଁ ବ୍ୟବହାର କରୁଛନ୍ତି କେମିକାଲ ଆଇଟମ୍, ଯାହା ଆମର କ'ଣ ରହିବ ଶରୀରରେ କ୍ଷତିକାରକ, କ'ଣ କ'ଣ ପହଞ୍ଚେଇବ?
ନିଶ୍ଚିନ୍ତ ଭାବରେ ତା'ର ଆଡ଼ଭାର୍ସ ଇଫେକ୍ଟ ରହିବ। କୌଣସି ବି କେମିକାଲ ଆମେ ଖାଦ୍ୟରେ ଇନକ୍ଲୁଡ଼ କଲା ମାନେ ତା'ର ଡେଫିନେଟ୍ ଆଡ଼ଭର୍ସ ଇଫେକ୍ଟ ରହୁଛି। ଆଇଦର ସେଇଟା ଆପଣଙ୍କର ଦେଖାଯାଇଛି କ୍ୟାନ୍ସରସ୍ କରୁଛି, ଅନ୍ୟ ହେଲ୍ଥ ହାଜାର୍ଡ଼ସ୍ ବି କରିପାରେ। ତେଣୁକରି ଖାଦ୍ୟରେ ଯେତେ ନ୍ୟାଚୁରାଲ୍ ସୋର୍ସେସ୍ ବା ନ୍ୟାଚୁରାଲି ପ୍ରିପେୟାର କରିବାଟା ଯଥାସମ୍ଭବ ଠିକ୍ ମୁଁ ମନେ କରୁଛି।
ସାର୍, ଏଭଳି ଜଣାପଡ଼ୁଛି ଯେ ସେ ଧଳା ରଙ୍ଗ ଏବଂ ସ୍ପଞ୍ଜ ଜଣାଇବା ପାଇଁ କେମିକାଲ ବ୍ୟବହାର କରାଯାଉଛି। ଏହା ବ୍ୟବହାର ନ କରିବା ଦ୍ୱାରା ଆଉ କ'ଣ କିଛି ଉପାୟ ଥିଲା କି ରହିପାରିବ, ଯେମିତି ପାଉରୁଟିର କିଛି ବିଷାକ୍ତ ନ ହୋଇପାରିବ?
ଦେଖନ୍ତୁ, ସେ ବିଷୟରେ କହିବାଟା ଟିକେ ଡିଫିକଲ୍ଟ ଯେ କେଉଁ କେମିକାଲ୍ସ ୟୁଜ୍ କରିବା ଉଚିତ ଆଜ୍ ପର୍ ତାଙ୍କର ରୁଲ୍ସ ରେଗୁଲେସନ୍ସ, କିନ୍ତୁ ନ୍ୟାଚୁରାଲ୍ ୱେରେ ପ୍ରିପେୟାର। ତା ଛଡ଼ା ମୁଖ୍ୟ ଜିନିଷ ହେଉଛି ଯେ ସେମାନେ ଫୁଡ଼୍ ଯେତେବେଳେ ପ୍ରିପାରେସନ୍ ମାର୍କେଟକୁ ଆସୁଛି, କୌଣସି ବି କେମିକାଲ୍ସ ୟୁଜ୍ କରାଯାଉଛି, ଆଇଦର ସେଇଟା ପ୍ରିଜର୍ଭେଟିଭ୍ ହେଉ ବା କୌଣସି ପ୍ରୋସିଜିଅର ପାଇଁକି ପ୍ରୋସେସ୍ଡ ଫୁଡ଼୍ରେ, ସେଇଟାର ମାତ୍ରା ନିହାତି ମେନସନ୍ଡ ହେବା ଦରକାର। ତାର ନର୍ମାଲ ରେଞ୍ଜ କେତେ ଆଉ କେତେ ସେଥିରେ ଅଛି। କାରଣ ଗୋଟେ ଲେମ୍ୟାନ୍ ମାନେ ଜଣେ ସାଧାରଣ ବ୍ୟକ୍ତି ବି ସେଥିରୁ ବୁଝିପାରିବ ଯେତେବେଳେ ସେ କିଣୁଛି କୌଣସି ବି ପ୍ରୋସେସ୍ ଫୁଡ଼୍। କାରଣ ଆମର ଲାଇଫଷ୍ଟାଇଲ୍ ଏଇଭଳିଆ ହେଇଗଲାଣି ଯେ ଆମେ ପ୍ରତ୍ୟେକ ସମୟରେ ପ୍ରୋସେସ୍ ଫୁଡ଼୍ ଗ୍ରହଣ କରୁଛୁ ମେନୁରେ। ତେଣୁ କରିକି ସେମାନେ ନିଜେ ଆଟଲିଷ୍ଟ ଜାଣିପାରିବେ ଯେ ମୁଁ କେଉଁଟା ଖାଇବା ଉଚିତ ବା କେଉଁଟା ଖାଇବା ଅନୁଚିତ। ତେଣୁକରି ନିଶ୍ଚିନ୍ତ ଭାବରେ ସେଇଟା ଫୁଡ଼୍ ଲେବଲିଂ ହେବା ଦରକାର ଆଉ ପର୍ଟିକୁଲାର ଇନଗ୍ରିଡ଼ିଏଣ୍ଟସର ମାତ୍ରା ନିହାତି ମେନସନ୍ ହେବା ଦରକାର।
ସାର୍, ଯାହା କୁହାଯାଉଛି ନୀତିଦିନ ବ୍ୟବହାର ହେଉଛି ଲୋକମାନଙ୍କର ଯାହାକି ଖାଇବା ପାଉଁରୁଟି, ବର୍ତ୍ତମାନ ଏଇଭଳି ଆତଙ୍କିତ ଖେଳିଯାଇଛି, ଯାହାକି ଆକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ବ୍ରେଡ଼୍ ଯେମିତି ଆପଣ କହିଲେ ଆମର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଲାଇଫଷ୍ଟାଇଲ୍ର ହେଇଗଲାଣି। କାହିଁକିନା ଆମେ ଯେଉଁ ରାପିଡ଼ ଲାଇଫଷ୍ଟାଇଲ୍ରେ ଅଛୁ, ଫାଷ୍ଟ ମାନେ ଏକଦମ ଆମର ଲାଇଫଷ୍ଟାଇଲ୍ଟା ବହୁତ ଫାଷ୍ଟ ହେଇଗଲାଣି, ଆମକୁ ସମୟ ନାହିଁ। ତେଣୁକରି ଆମେ ଏଇସବୁ ଜିନିଷ ଉପରେ ନିର୍ଭରଶୀଳ ବର୍ତ୍ତମାନ। ଆଉ ଆମ ଭଳିଆ ଏତେ ଇଣ୍ଟିଗ୍ରାଲ ପାର୍ଟ ହେଇଗଲାଣି, ଆମେ ତାକୁ ଛାଡ଼ିକି ବି ରହିପାରିବାନି। କିନ୍ତୁ ସମସ୍ତେ ହେଲ୍ଦିଅର୍ ଅପସନ୍ସ ପାଇଁ ଯାଇପାରିବେ। ଦେଖାଯାଇଛି ବି କେତେଟା ରିପୋର୍ଟସରେ ଜାଣିବାକୁ ମିଳିଛି ଯେ ମଲ୍ଟିଗ୍ରେନ୍ସ ବ୍ରେଡ଼୍ ଗୁଡ଼ାକ ଅପସନ୍ରେ ସେକେଣ୍ଡ ଅପସନ୍ ନେଇପାରିବେ। ମଲ୍ଟିଗ୍ରେନ୍ ବୁଝିଲେ ସେଥିରେ ବାଜରା, ଜୁଆର ଏସବୁ ଆଡ଼୍ କରାଯାଉଛି ମଇଦା ଏଗେନଷ୍ଟରେ, ଅଟା ଏଗେନଷ୍ଟରେ ବା ତା ସହିତ ଗୋଟେ ପ୍ରପୋର୍ସନରେ ୟୁଜ୍ କରାଯାଉଛି। ତ ସେଗୁଡ଼ିକ ଅପସନ୍ ୟୁଜ୍ କରି ବର୍ତ୍ତମାନ ତ ଭୁବନେଶ୍ୱର କଥା ତ କିଛି ଜଣାପଡ଼ିନି। ବର୍ତ୍ତମାନ ଓଡ଼ିଶାରେ କ'ଣ ଏକ୍ଜାକ୍ଟଲି ପ୍ରିପାରେସନ୍ କ'ଣ ରହିଛି, ସେଥିରେ କ'ଣ କେମିକାଲ୍ସ ବ୍ୟବହାର ହେଉଛି, ସେଇଟା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସେ ପ୍ରତି ଟିକେ ସମୟ ଦେବା ଦରକାର, କ'ଣ ରେଜଲ୍ଟ ଆସୁଛି ଟିକେ ଅପେକ୍ଷାରେ କରିବା ଦରକାର।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଜେପି ନଡ୍ଡା ସ୍ୱାସ୍ଥ୍ୟ ଯିଏ ମନ୍ତ୍ରୀ ଅଛନ୍ତି, ସେ ରିପୋର୍ଟ ଆସିଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଏହାର ଫାଇନାଲ୍ ରିପୋର୍ଟ ଦେବେ। ତେଣୁ ତା ପୂର୍ବରୁ ଆମେ ସବୁ କ'ଣ କ'ଣ ସଚେତନ କରିବା ଦରକାର ଯାହାକି ରାଜ୍ୟ ସରକାର ପକ୍ଷରୁ?
ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ଯେ ମୁଁ ଯେମିତି ଆପଣଙ୍କୁ ଜଣେଇଲି, କୌଣସି ବି ମାର୍କେଟକୁ ଯଦି ପ୍ରୋସେସ୍ଡ ଫୁଡ଼୍ ଆସୁଛି, ଆମେ ସେଥିପାଇଁ ଆୱେୟାର ନୁହେଁ, ଆମେ ଜାଣିନୁ ସେଥିରେ କ'ଣ ଅଛି। ଆପଣ ସେ ବ୍ରେଡ଼୍ ନିଅନ୍ତୁ ବା କୌଣସି ବି, ଆମେ ବର୍ତ୍ତମାନ ବ୍ରେଡ଼୍ରେ ବାହାରିଲା ବୋଲି ଆମେ କହିଲେ, କିନ୍ତୁ ଏମିତି ବହୁତ ପ୍ରୋସେସ୍ ଫୁଡ଼୍ ମାର୍କେଟକୁ ଆସୁଛି ଯାହା ବିଷୟରେ ଆମେ ମାନେ ଅବଗତ ନୁହେଁ ଯେ ସେଥିରେ କ'ଣ ମିଶାଯାଉଛି। ତେଣୁକରି ରିକ୍ୱେଷ୍ଟ ହେଉଛି ଯେ ପ୍ରତ୍ୟେକ ଫୁଡ଼୍ ଇଣ୍ଡଷ୍ଟ୍ରି କମ୍ପାନୀ ଯେଉଁମାନେ ପ୍ରିପେୟାର କରୁଛନ୍ତି ଖାଦ୍ୟ, ପ୍ରୋସେସ୍ ମାର୍କେଟକୁ ଛାଡ଼ୁଛନ୍ତି, ତାର ତାଲିକାଭୁକ୍ତ କରିବା ଦରକାର। ଏଇଟା ଗୋଟେ ପଲିସି ହେବା ଦରକାର ଯେଉଁଥିରେ କି ସେମାନେ ନିୟମାବଳୀ ଅନୁସାରେ ଲେଖିବେ ଯେ ସେଥିରେ କ'ଣ ରହୁଛି ବା ରହିପାରିବ କି ନାହିଁ, ସେ ଅନୁସାରେ ରଖିବା ଦରକାର।
ବର୍ତ୍ତମାନ ଭୁବନେଶ୍ୱର ବି ବହୁତ ନୂତନ ନୂତନ ବେକେରୀ ସପ୍ ଖୋଲାଗଲାଣି, ପ୍ୟାରିସ୍ ବେକେରୀ ଏଭଳି ସବୁ, ତାକୁ ନେଇକି ବର୍ତ୍ତମାନ ଏଇନା କ'ଣ କଟକଣା ରହିବା ଦରକାର ଯାହାକି ଏଇ ଲୋକମାନଙ୍କୁ କ୍ୟାନ୍ସର ନ ହେବା ପାଇଁ ତାଙ୍କ ଉପରେ?
ଦେଖନ୍ତୁ, ଏଇଟା କେବଳ ଆମେ ଦୁଇଟା କେମିକାଲ୍ସ ଆଇଡେଣ୍ଟିଫାଇ କରାଯାଇଛି, ସେମିତି ଆହୁରି ବିଭିନ୍ନ କେମିକାଲ୍ସ ବି ବିଭିନ୍ନ ଜାଗାରେ ବ୍ୟବହାର ହେଉଥିବ ଯେଉଁଟାକି ଆମେ ନ ଜାଣିଥାଇପାରୁ। ତ ସେଗୁଡ଼ାକ ରେଗୁଲାର ତାକୁ ଆନାଲିସିସ୍ କରିବା ଦରକାର। ସରପ୍ରାଇଜ୍ ଚେକଅପ୍ ଯେମିତି ହେଲା ରେଗୁଲାର ବେସିସ୍ରେ ହେବା ଦରକାର କ୍ୱାଲିଟି ଆସ୍ୟୁରାନ୍ସ ପାଇଁ। ସେଥିରେ ମାନେ ଖାଦ୍ୟରେ ଇନକ୍ଲୁଡ଼ ହେଲା ଭଳିଆ କେମିକାଲ୍ସ ୟୁଜ୍ କରାଯାଉଛି କି ନାହିଁ ବା ସେତିକି ପରିମାଣର ଯେତିକି ଦରକାର ସେଇଟା ୟୁଜ୍ କରାଯାଉଛି କି ନାହିଁ, ସେଇଟା ରେଗୁଲାର ଚେକଅପ୍ ହେବା ଦରକାର।
ଯୁବପିଢ଼ିମାନେ ବେଶୀ ଆକୃଷ୍ଟ ହେଉଛନ୍ତି ପିଜା ବର୍ଗର ଖାଇବା ପାଇଁ। ବର୍ତ୍ତମାନ ସେଇ ପିଜା ବର୍ଗରକୁ ବର୍ତ୍ତମାନ ନେଇକି ଏଇଭଳି ସୂଚନା ମିଳିଛି। ଆକୁ ବର୍ତ୍ତମାନ ଆପଣ କ'ଣ କହିବେ, ତା ଅଲ୍ଟରନେଟିଭ୍ କ'ଣ ଦରକାର ବର୍ତ୍ତମାନ?
ଦେଖନ୍ତୁ, ପିଜା ବର୍ଗର୍ସ ଏମିତି ତ ହେଲ୍ଥ ପାଇଁ ଜମାରୁ ଭଲ ନୁହେଁ। କେମିକାଲ୍ସ, ଆପାର୍ଟ ଫ୍ରମ୍ କେମିକାଲ୍ସ, ସେଥିରେ ଫାଇବର ପୋର୍ସନ୍ ବା ତନ୍ତୁ ଜିନିଷ ବହୁତ କମ୍ ରହୁଛି, ଯାହାକି ଓବେସିଟି ଦେଖାଯାଇଛି ଛୁଆମାନଙ୍କ ପାଖରେ। ତାପରେ ପରେ ସେମାନଙ୍କୁ ଡାଇବେଟିସ୍, ଅଲଗା ଡିଜିଜ୍ରେ ବି ମଧ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଥିରୁ ଦୂରରେ ରହିବା ଯଥେଷ୍ଟ ଜରୁରୀ। ତା ଛଡ଼ା ହେଲ୍ଦିୟର ଅପସନ୍ସ ଘରେ ବହୁତ ଆଭେଲେବଲ୍ ଅଛି। ଆପଣ ସେଇ ରେଗୁଲାର ଉପମା ଖାଆନ୍ତୁ ଘରେ, ଚକୁଳି ଖାଆନ୍ତୁ, ଇଟଲି ଖାଆନ୍ତୁ, ରାଦର ସେଇଟା ଆପଣ ହାଇଜେନିକ୍ ହେବ, ହେଲ୍ଦିୟର ହେବ, ଆଉ ଘରେ ଯେହେତୁ ପ୍ରିପେୟାର ହେଉଛି ସେଥିରେ କୌଣସି କେମିକାଲ କଣ୍ଟାମିନେସନ୍ ହେବାର ସମ୍ଭାବନା ନାହିଁ। ତ ସେସବୁ ଅପସନ୍ସ ନେଇପାରିବେ ଆପଣ।
ଠିକ୍ ଅଛି, ଆମକୁ ବର୍ତ୍ତମାନ ସୂଚନା ଦେଉଥିଲେ ଆମ ସହିତ ସାର୍ ଥିଲେ ଗୁରୁପ୍ରସାଦ ସାର୍, ଯାହାକି ଜଣାଉଛି ହେଲ୍ଦିୟର ଏବଂ ହାଇଜେନିକ୍ ଫୁଡ଼୍ ଖାଇବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ବି ଯାହାକି କଟକଣା ଜାରି ରହିବା ଦରକାର। ବିଶେଷ କରିକି ଫୁଡ଼୍ ସିକ୍ୟୁରିଟି ପକ୍ଷରୁ ମଧ୍ୟ ବେକେରୀ ସପ୍ ଏବଂ ଯେଭଳି ପିଜା ସପ୍ ମାନଙ୍କରେ ବିକ୍ରି କରାଯାଉଛି ତା ପ୍ରତି ମଧ୍ୟ ତଦନ୍ତ କରିବା ଦରକାର।
ଫଟାଫଟ ଖାଇ ଚଟାପଟ ବାହାରୁଥିବା ଲୋକେ ପଇସା ଦେଇ ରୋଗ କିଣୁଛନ୍ତି। ଫାଷ୍ଟଫୁଡ୍ ହେଉ କି ଜଙ୍କ ଫୁଡ୍, ସବୁଥିରେ ଅଛି କ୍ଷତିକାରକ କେମିକାଲ। ତେଣୁ ଏସବୁରୁ ଯେତେ ଦୂରେଇ ରହିବ ସ୍ୱାସ୍ଥ୍ୟ ପକ୍ଷେ ତାହା ସେତେ ଲାଭଦାୟକ। ଫାଇନାଲ ରିପୋର୍ଟ ଖାଦ୍ୟରେ ବିଷକୁ ଏଇଠି ରଖିବା। ନମସ୍କାର।